Hello friends, welcome back to my mini vlog. ସକାଳୁ ସକାଳୁ ମାମା ଆଉ ମୁଁ ବ୍ରେକଫାଷ୍ଟରେ ବସି ପଡ଼ିଥିଲୁ। ଆଜ୍ ୟୁଜୁଆଲ୍ ମାମା ତାଙ୍କର ମ୍ୟାଗି ଖାଇଥିଲେ, ମୁଁ ମୋର ଚୁଡ଼ା ଚକଟା ଖାଇଥିଲି। ତାପରେ ଆଜି ଥିଲା ମାର୍ଚ୍ଚ 20, ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ସେଥିପାଇଁ ଲଞ୍ଚ ପ୍ରିପାରେସନ୍ ଲାଗିଗଲୁ। ତ ଆଜି ବହୁତ ସାରା ଆଇଟମ୍ ବନୁଥିଲା। ଆଜି ମୋ ଭାଇ ଭାଉଜ ବି ଘରକୁ ଆସୁଥିଲେ। ଆକ୍ଚୁଆଲି ପୁଅକୁ ଭ୍ୟାକ୍ସିନ୍ ଦେବାର ଥିଲା, ତ ସେମାନେ ଏପଟେ ହିଁ ଆସିଥିଲେ। ତାପରେ ଜଲ୍ଦି ଜଲ୍ଦି ମାମା ଆଉ ମୁଁ ମିଶିକି ପଖାଳ ବନେଇ ଦେଇଥିଲୁ। ପଖାଳ ସାଙ୍ଗେ ବହୁତ ସାରା ଆଇଟମ୍, ଯେମିତିକି ଦହି ପଖାଳ, ତା ସାଙ୍ଗେ ଛୁଇଁ ଆଳୁ ଭଜା, ମାଛ ଭଜା, ପଣସ ବରା, ଚିଙ୍ଗୁଡ଼ି ଛେଚା, ଆଳୁ ଚକଟା, ବାଇଗଣ ପୋଡ଼ା ଚକଟା, ଆମ୍ବ ଚଟଣି, ଏଇସବୁ।
ଏଠି କେମିତି ଲାଗୁଛି? ପଣସଟା କେମିତି ଲାଗିଲା ଯେଉଁ ଚୋବେଇ ଚୋବେଇ? ପଣସଟା ଯେଉଁ ଏଇନା ଖାଇଲୁ, ବାଇଟଟା ନେଲୁ, କେମିତି ଲାଗିଲା? ପଣସ ପରିକା। ମୁଁ କରିଛି। ଚିଙ୍ଗୁଡ଼ି ଛେଚାଟା କେମିତି ଲାଗୁଛି? ଅଧିକ କଥା କହିବୁନୁ। ଇଶାନ, ତମକୁ କେମିତି ଲାଗୁଛି କିଛି ନ ଖାଇକି?
ଇଏ ତ ଆମର ଲାଟ ସାହେବ, ଘରେ କିଛି ଖାଆନ୍ତିନି। ମୋ ଭାଇ ବହୁତ ଟେନସନ୍, ସିଏ ଏତେ ସବୁ ଜିନିଷ ଖାଏନି। ସେ ଟିକେ ନାକୁ କ'ଣ ବଗ ଭଳିଆ ଖାଏ। ତାକୁ ଏଠି ଏତେ ସବୁ ଦିଆହେଇଛି, ତ ଛାଡ଼ି ତ ପାରିବନି, ଯେହେତୁ ଭଉଣୀର ଶାଶୁଘର, ସେଥିପାଇଁ ଖାଇ ତ ପାରୁନି। ବହୁତ ଟେନସନ୍ରେ କିନ୍ତୁ ଖାଉଛି। ତା ମୁହଁଟା ଦେଖନ୍ତୁ। ତାପରେ ପଖାଳ ବାଡ଼େଇ ସାରିକି ଏଠି ପଳେଇ ଆସିଲୁ ଆମେ ରେଷ୍ଟ ନେବା ପାଇଁକା। ଟିକେ ମସ୍ତ ରେଷ୍ଟ ନେଇଥିଲୁ। ତାପରେ ଟିମ୍ପି ପଳେଇ ଆସିଥିଲା ସ୍କୁଲରୁ। ଭାଇ ଖଟି ଗପ ମଜା କରିଥିଲୁ। ଇଏ ତାଙ୍କର ତକିଆ ଧରି ଏପଟ ରୁମ୍ରୁ ସେପଟ ରୁମ୍ ହେଉଛି। ତାପରେ ଆମ ଖୁରାପତି ଦିମାଗରେ ଆସିଲା, ଫ୍ୟାମିଲି ମିଶି ଡିନର୍ କରିବାକୁ ଯିବୁ ଭାଇ ଭଉଣୀ ସମସ୍ତେ। ତାପରେ ଜିଭା ଆସି ପହଞ୍ଚି ଯାଇଥିଲା।
ଆମେ ଯାଉଛୁ ପିକନିକ୍। ଆମେ ଆସିଛୁ ଡିନର କରିବାକୁ। ଆକୁ ଆଣିକି ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ଭିଡ଼ିଓ କରୁଛୁ? ଏଠି ଗୋଟେ ବେକାର ଜାଗାକୁ ନେଇଯାଇଛି। ଏଠି ବେକ୍ଟି ମାଛ 530। ସାର୍, ପାଣି ସେ ପାଣିଟା 120।
ତାକୁ ପଚାରିଲି ଚୁଟିଟା ଯୋଉ ତୋର ତ ଏତେ ଚୁଟି ଅଛି, ତୁ କେମିତି କ୍ୟାପ୍ ଲଗେଇଛୁ? କହୁଛି କି ଚୁଟିଟା କଲର୍ କରିନି। ବର୍ତ୍ତମାନ ଏଜ୍ ହେଇଛି 50 ଖଣ୍ଡେ ହେଇଯାଉ ଏଠି।
ଯେହେତୁ ଶ୍ୱଶୁର ଘର ଲୋକ ବସିଛନ୍ତି, ଇଶାନକୁ ନିଦ ଲାଗିଲାଣି। ତାପରେ ସମସ୍ତେ ମନ ଇଚ୍ଛା ଷ୍ଟାର୍ଟର ମଗେଇ ଦେଇଥିଲୁ। ଷ୍ଟାର୍ଟର ମଗେଇକି ସମସ୍ତେ ସମସ୍ତଙ୍କ ପେଟ ପୂଜା କରିନେଇଥିଲେ। ସମସ୍ତେ ମନ ଭରିକି ସମସ୍ତଙ୍କ ଷ୍ଟାର୍ଟର ଖାଇଥିଲେ। ଖାଇସାରିଲା ପରେ ତାପରେ ମନେ ପଡ଼ିଲା କି ମେନ୍ କୋର୍ସ ଅର୍ଡ଼ର କରିବା। ମେନ୍ କୋର୍ସକୁ ଗଲାବେଳକୁ କିଛି ଅପସନ୍ ହିଁ ନଥିଲା। ସମସ୍ତଙ୍କୁ ଅଲଗା ଅଲଗା ସବୁ ଆଇଟମ୍ ଦରକାର ଥିଲା।
ଆମର ପେଟ ପୁରିଲାନି ସାମିରେ, ତ ଆମେ ଏବେ ପୁଣି ଯାଉଛୁ ଓବରା। ଯାହା ହଉଛୁ ଆମେ।
ତାପରେ ଆମେ ପଳେଇ ଆସିଥିଲୁ ଓବରାଇ। ଏଇଟା ଆମ ଘର ପାଖରେ। ତ ସମସ୍ତେ ଏଠିକି ଆସିକି ଏଠି ବହୁତ ସାରା ଅପସନ୍ ଆଉ ବହୁତ ଖାଇବା ଟେଷ୍ଟି ବି। ତ ସମସ୍ତେ ପଳେଇ ଆସିକି ସମସ୍ତେ ମନ ଇଚ୍ଛା ସମସ୍ତଙ୍କର ଅର୍ଡ଼ର ବି ନେଇ ଦେଇଥିଲେ।
ପେଷ୍ଟ୍ରି କି କେକ୍ ଗୋଟେ ମଗେଇକି ହାପି ବାର୍ଥଡେ କରିଦେଲେ। କରିବାକୁ ଭୁଲି ଯାଇଥିଲି। ଆମର ବର୍ତ୍ତମାନ ଖାଇବା ପିଇବା ସରିଗଲା ପରେ ମୋର ମନେ ପଡ଼ିଲା କି ବ୍ଲଗ୍ କରିବାର ଅଛି। ଏଠି ଦେଖ, ଡଲବି, ହାଇ କହ। କ'ଣ ଖାଉଛୁ? ଇଏ କିଛି ଖାଇପାରିଲେନି, ସବୁ ପାର୍ସଲ ନେଉଛି। ଆଉ ଇଏ ଦେଖ, କହିଲା ପୁଅ କାନ୍ଦୁଛି କହିକି ପଠେଇଦେଲା ଭାଉଜକୁ, ନିଜେ ଏଠି ପହଞ୍ଚୁଛନ୍ତି।
ଗୋଟେ ପେଟ ଶାନ୍ତି ମନ ଇଚ୍ଛା ଡିନର୍ କରିସାରିଲା ପରେ ତାପରେ ଫଟୋ ସୁଟ୍ ତ ମ୍ୟାଣ୍ଡେଟୋରି, ଫଟୋ ସୁଟ୍ ହେଇଯାଇଥିଲା। ଆଉ ସମସ୍ତେ ଥିଲୁ, ଭାଇ ଭଉଣୀ ସମସ୍ତେ ଥିଲୁ, କେବଳ ଜୋଜୋ ଆଉ ଭାଉଜ, ବଡ଼ ଭାଉଜ ମିସିଂ ଥିଲେ। ତ ଗୋଟେ ଫଟୋ ସୁଟ୍ ପରେ ତାପରେ ପଳେଇ ଆସିଥିଲୁ ଘରକୁ। ତାପରେ ସେମାନେ ପଳେଇଥିଲେ
ତ ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।